ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ମାଓବାଦୀଙ୍କ ଦାବି ମାନିଲେ ସରକାର, 29 ବନ୍ଦୀଙ୍କ ମୁକ୍ତି ନେଇ ଫିଟିଲା ବାଟ। ବିଧାୟକଙ୍କ ମୁକୁଳିବା ନେଇ ଆଶା ଉଜ୍ଜ୍ୱଳ। ପିପିଲି ମାମଲା ପୁଣି ମହାରଥୀଙ୍କ ଗିରଫ ପ୍ରସଙ୍ଗ ଉଠାଇଲେ ଏସ୍ସି କମିଶନ। ଆଇଆଇସି ଓ ଦୋଷୀ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ। ଯେତେ ଲୁଚାଇଲେ ବି ଲୁଚୁନି ବିଜୁବାବୁଙ୍କ ଶ୍ରାଦ୍ଧ ସଭାରେ ଫୁଟିଲା ବିଜେଡି କନ୍ଦଳ। ତୋଷାମଦି ପ୍ରସଙ୍ଗରେ ଦାମଙ୍କ ସହ ସ୍ୱର ମିଳାଇଲେ ଅନେକ। ଅସୁରକ୍ଷିତ ଗଜରାଜ, ରାଜଧାନୀ ଉପକଣ୍ଠରେ ଦନ୍ତା ହାତୀର ମୃତ୍ୟୁ। ହାତୀ ସଂଘର୍ଷ ଯୋଗୁଁ ମୃତ୍ୟୁ ଆଶଙ୍କା। କନକ ଟିଭି ପ୍ରଭାବ ମାସକ ପରେ ଖୋଲିଲା ପୁରୀ ବେଦାନ୍ତ ଡିଏଭି ସ୍କୁଲ, ହେଲେ ସୁବିଧା ନେଇ ଆଶଙ୍କାରେ ଅଭିଭାବକ। ଆରମ୍ଭ ହେଲା ସାନି ମାଟ୍ରିକ ପରୀକ୍ଷା। 2095 କେନ୍ଦ୍ରରେ ପରୀକ୍ଷା ଦେଲେ 4,56,000ରୁ ଅଧିକ ପରୀକ୍ଷାର୍ଥୀ। କପି କରି ଧରାପଡ଼ିଲେ 1069 ଛାତ୍ରଛାତ୍ରୀ। ଏବଂ ଆରପାରିରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନିତ୍ୟାନନ୍ଦ ମହାପାତ୍ର, 100 ବର୍ଷ ବୟସରେ ଦେହାନ୍ତ। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ।